ପ୍ରବଳ ବର୍ଷାକୁ ନେଇ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ଆନନ୍ଦ ଖଣ୍ଡେଇ। ଆନନ୍ଦ, କଣ ରହିଛି ପ୍ରବଳ ବର୍ଷାର କଣ ସ୍ଥିତି ରହିଛି କେନ୍ଦୁଝରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବର୍ଷା କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି। ଫଳରେ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ରେଡ ୱାର୍ଣ୍ଣିଂ ଜାରି ହେଇଛି। ଜାରି ହେବା ଗତକାଲି ମଧ୍ୟରାତ୍ରିରୁ ବର୍ଷାର ପ୍ରଭାବ ଟିକେ ଅଧିକ ଅଛି। ଆଜି ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରୁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଆମେ କହିପାରିବା ଜିଲ୍ଲା ରକ୍ତଭଣ୍ଡାରରେ ମଧ୍ୟ ପାଣି ଗଳିଛି ଛାତରୁ ଏବଂ ତା ସାମ୍ନା ରାସ୍ତାରେ କିଛି ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରକ୍ତଭଣ୍ଡାର ସହିତ ରୋଗୀଙ୍କର ଏବଂ ରୋଗୀଙ୍କ ସମ୍ପର୍କୀୟର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ଯାହାର ରକ୍ତ ଦରକାର ମଧ୍ୟ ରକ୍ତଭଣ୍ଡାରକୁ ଯାଇପାରୁନାହାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ଯୋଗୁଁ ପଥର ପାହାଡ଼ରୁ ତଳକୁ ଖସି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଏହି ପ୍ରଭାବରୁ କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ିକୁ ଛୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କର ପରିସ୍ଥିତି କିପରି ରହିଛି ଯେ ଆପଣଙ୍କର ଏନଡିଆରଏଫ ବା ଓଡ୍ରାଫ ଟିମ୍ ତରଫରୁ କୌଣସି ସୂଚନା ଅଛି କିମ୍ବା ତାଙ୍କର କୌଣସି ପ୍ରତିନିଧି, ତାଙ୍କର କର୍ମଚାରୀ କୌଣସି ରହିଲେନି କି? ଆଉ ଦ୍ୱିତୀୟ କଥା, ଆପଣଙ୍କ ଜିଲ୍ଲାପାଳଙ୍କ ତରଫରୁ କିମ୍ବା ସ୍ଥାନୀୟ କେନ୍ଦୁଝର ପ୍ରଶାସନ ତରଫରୁ କୌଣସି ସୂଚନା ରହିଛି କିମ୍ବା ସତର୍କ ସୂଚନା ଦିଆଯାଇଛି କି?
ଗତକାଲିରୁ ସତର୍କ ସୂଚନା ଜାରି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରୁ ଗଛ ମଧ୍ୟ ପଡ଼ିଛି, ଯୋଉଠିକି ଅଗ୍ନିଶମ ବାହିନୀ ଗଛକୁ କାଟିକି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି ଏବଂ ଯୋଉ ପଡ଼ିଛି ସେ ସ୍ଥାନ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି।
କେତେ ଦିନଠୁ ହେଲାଣି ଏଭଳି ବର୍ଷା? ଆଉ କଣ ପାଣିପାଗ ବିଭାଗକୁ କଣ ସୂଚନା ଦେଇଛନ୍ତି? କେନ୍ଦୁଝର ପାଣିପାଗ ବିଭାଗ ତରଫରୁ ପକ୍ଷରୁ କଣ ସୂଚନା ଦିଆଯାଇଛି ଆନନ୍ଦ?
ଦୀର୍ଘ ଏକ ସପ୍ତାହ ହବ ବର୍ଷା କେନ୍ଦୁଝର ଜିଲ୍ଲାରେ ଲାଗି ରହିଥିଲା ବେଳେ ଗତକାଲିଠାରୁ ବର୍ଷାର ପ୍ରଭାବ ବଢିବାରେ ଲାଗିଛି ଏବଂ ପାଣିପାଗ ବିଭାଗ କାଲି ସନ୍ଧ୍ୟା ସମୟରୁ ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେପରି ଜିରୋ କାଜୁଆଲିଟି ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଯାହା ଆମେ ଚିତ୍ର ଦେଖିପାରୁଛୁ ଆନନ୍ଦ, ରାସ୍ତାରେ ପଥର ଖଣ୍ଡ ମାନ ପଡିଛି ଆଉ ପାଣି ପ୍ରବଳ ମାତ୍ରାରେ ବହୁଛି, ତ କିଛି ଧନ ଜୀବନ ହାନି ହେବାର କୌଣସି ପ୍ରକାର ସୂଚନା ରହିଛି କି ଆନନ୍ଦ?
ଧନ ଜୀବନ ହାନି ହେବାର କୌଣସି ପ୍ରକାର ସୂଚନା ନାହିଁ। କେବଳ 49 ନମ୍ବର ଜାତୀୟ ରାଜପଥଟି ଅବରୋଧ ହୋଇଛି, ତାକୁ ମଧ୍ୟ ହଟାଇବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟାରେ ଅଛନ୍ତି। କଲିକତାରୁ ବମ୍ବେ ଯିବା ରାସ୍ତା ସେ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ନିକଟରେ ଏହି ଘଟଣା ଘଟିଛି, ଯାହାକି ଭୂସ୍ଖଳନ ଫଳରେ ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ମାନ ପଡ଼ି ରାସ୍ତା ଅବରୋଧ ହୋଇଛି।
ଏବେ ଏ ଥିଲେ ଆମ କେନ୍ଦୁଝର ପ୍ରତିନିଧି ଆନନ୍ଦ ଖଣ୍ଡେଇ। ସେ ଆମକୁ ଅଧିକ ସୂଚନା ଦେଇଥିଲେ। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ସାରା ରାଜ୍ୟ ଏବେ ଅସ୍ତବ୍ୟସ୍ତ ହେଇଛି। ଅନେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନେକ ଜିଲ୍ଲାରେ ବର୍ଷାରେ ଲୋକମାନେ ଫସି ରହିଛନ୍ତି ଆଉ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ଧନ୍ୟବାଦ ଆନନ୍ଦ, ଆମକୁ ଅଧିକ ସୂଚନା ଦେଇଥିବାରୁ।